କୃଷକ ଭାଇମାନଙ୍କୁ ମୋର ନମସ୍କାର। ମୁଁ ଆଜି ଆପଣମାନଙ୍କୁ କହିବାକୁ ଯାଉଛି କିପରି ଆପଣ ଗୋଟିଏ ନିଆରା ଉପାୟରେ ଛେଳି ପାଳନକୁ ଆରମ୍ଭ କରିପାରିବେ ବା 2ରୁ 3ଟି ଛେଳିକୁ ପାଳନ କରି କିପରି ଆପଣମାନେ ଲାଭବାନ ହୋଇପାରିବେ ଏବଂ କେତେ ଟଙ୍କା ଲାଭ ହୋଇପାରିବ। ତ ଯଦି ଆପଣମାନେ ନିଜ ଘରୁ କୌଣସି ବିଜନେସକୁ କରୁଛନ୍ତି ବା ଯଦି ଆପଣ ଜଣେ କୃଷକ ଚାଷବାସ କରୁଛନ୍ତି ଘରେ ରହି, ତେବେ ଆପଣମାନେ 2ରୁ 3 ମାସ ପରେ ଯେଉଁ ଛେଳିକୁ କିଣିବେ ତାରୁ 3ରୁ 4 ଗୁଣ ଲାଭ ପାଇପାରିବେ। ତ ଭିଡ଼ିଓଟିକୁ ଜମାରୁ ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ସବୁକିଛି ଜାଣିପାରିବେ। ତ ଚାଲନ୍ତୁ, ଡେରି ନ କରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଯଦି ଆପଣମାନେ ଛେଳି ପାଳନକୁ ଆରମ୍ଭ କରିବାକୁ ଚାହୁଁଛନ୍ତି ବା ମୁଁ ଯେମିତି କହିବି ଆପଣ ଯଦି ସେଇ ପ୍ରଣାଳୀରେ ଛେଳି ପାଳନ ଆରମ୍ଭ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କର ମାସକୁ ବା 3 ମାସ ପରେ ଆପଣ ଯେଉଁ ଛେଳିକୁ କିଣୁଛନ୍ତି, ତା ଯେଉଁ କଷ୍ଟ କିଣିଥିବେ ବା ଯେତେ ଟଙ୍କା ଖର୍ଚ୍ଚ ହେବ, ତାରୁ 3ରୁ 4 ଗୁଣ ଆପଣମାନେ ଲାଭ ପାଇପାରିବେ। ତ ଚାଲନ୍ତୁ ଜାଣିବା ଆପଣମାନେ କିପରି ଛେଳି ପାଳନଟିକୁ ଆରମ୍ଭ କରିବେ। ତ ପ୍ରଥମେ ଆପଣ କ'ଣ କରିବାକୁ ପଡ଼ିବ? ଯେଉଁ ମେଲ୍ ଛେଳି ରହିଲା ବା ଅଣ୍ଡିରା ଛେଳି ରହିଲା ବା ବୋଦା କହିଥାନ୍ତି, ସେଇ ମେଲ୍ ଛେଳି ବା ଅଣ୍ଡିରା ଛେଳିକୁ କିଣିବାକୁ ପଡ଼ିବ। କେଉଁଠାରୁ କିଣିବେ ନା ଯେଉଁମାନେ ଅଧିକ ପରିମାଣରେ ଛେଳିକୁ ପାଳନ କରୁଛନ୍ତି ବା ଯେଉଁମାନେ ଫାର୍ମ କରିଛନ୍ତି ଛେଳିର, ସେମାନଙ୍କ ପାଖକୁ ଯାଇ ଆପଣମାନେ ଅଣ୍ଡିରା ଛେଳିକୁ ବା ଅଣ୍ଡିରା ଯେଉଁ ଆମର ବୋଦା ରହିଲା, ସେଇ ବୋଦାକୁ କିଣିବାକୁ ପଡ଼ିବ। ତ ଯଦି ମୁଁ ବୋଦାର ରେଟ୍ଟି କହିବି ବା ଯଦି ଆଖପାଖ ମାର୍କେଟରେ ବା ମୋ ଲୋକାଲିଟି ବା ମୁଁ ଯେଉଁଠାରେ ରହୁଛି ତାର ରେଟ୍ଟି କହିବି ବା ତାର ମୂଲ୍ୟଟି କହିବି, ତେବେ ଗୋଟିଏ ବୋଦା ବା ଛୋଟ ଯଦି ଗୋଟିଏ ବୋଦାକୁ କିଣୁଛନ୍ତି, ତେବେ ପାଖାପାଖି 2000ରୁ 2500 ଟଙ୍କା ବା 3000 ମଧ୍ୟ ହୋଇଥାଏ। ତ ଯଦି ଆପଣମାନେ, ମୁଁ ମିଡ଼ିଲଟି ଧରି ନେଉଛି ବା 2500 ଟଙ୍କା ଧରି ନେଉଛି, ଯଦି ଆପଣମାନେ ଦୁଇଟି ବୋଦାକୁ କିଣୁଛନ୍ତି ବା ଦୁଇଟି ମେଲ୍ ଛେଳିକୁ କିଣୁଛନ୍ତି, ତେବେ ପାଖାପାଖି ଆପଣଙ୍କର 5000 ଟଙ୍କା ପଡ଼ିଯିବ। ତ ସେଇ 5000 ଟଙ୍କା ଆପଣଙ୍କର କଷ୍ଟ ବା ଆପଣଙ୍କର ଖର୍ଚ୍ଚଟି ଯେଉଁ ହେବ, ତାହା 5000 ଟଙ୍କା। ଏବେ ଆସନ୍ତୁ କଥା ହେବା ଛେଳିମାନଙ୍କର ଖାଇବା ଖର୍ଚ୍ଚଟି କେତେ ଟଙ୍କା ହେବ ଏବଂ ଛେଳିମାନଙ୍କୁ କ'ଣ କ'ଣ ସବୁ ଖାଇବାକୁ ଦେଇପାରିବେ। ତ ଯେମିତି ମୁଁ ଆଗରୁ କହିଥିଲି, ଯେଉଁମାନେ ଘରେ ରହି କୌଣସି ବିଜନେସକୁ କରୁଛନ୍ତି ବା ଚାଷବାସ କରୁଛନ୍ତି ବା କୃଷକ ଭାଇମାନେ ଏହିପରି ଯଦି ଦୁଇଟି ଛେଳିକୁ ପାଳନ କରୁଛନ୍ତି, ତେବେ ତାଙ୍କର ଦିନର 2 ଘଣ୍ଟା ବା କମ୍ ସମୟ ବା 2 ଘଣ୍ଟାରୁ ବି ମଧ୍ୟ କମ୍ ସମୟ ଦେଇ ଆପଣମାନେ 3 ମାସରୁ ଲାଭବାନ ହୋଇପାରିବେ ବା 3 ମାସରୁ 2.5 ମାସ ଭିତରେ ଆପଣମାନେ ଯେଉଁ ଯେତେ ଟଙ୍କା ଖର୍ଚ୍ଚ କରୁଛନ୍ତି, ସେଇ ସେତେ ଟଙ୍କାରୁ ତା'ର ଯେଉଁ 3ରୁ 4 ଗୁଣା ଆପଣମାନେ ଲାଭ ପାଇପାରିବେ। ତ ଛେଳିର ଖାଇବା ଖର୍ଚ୍ଚଟି କିଛି ବି ରହିବ ନାହିଁ ବା ବିନା ଖର୍ଚ୍ଚରେ ଛେଳିଟି ଆମର ୱେଟ୍କୁ ଆସିଯିବ। କେମିତି ନା ଆପଣ କୃଷକ ଅଛନ୍ତି ବା କୌଣସି ବିଜନେସ୍ କରୁଛନ୍ତି, ତେବେ ଆପଣ ସକାଳ ବେଳେ ଛେଳିମାନଙ୍କୁ କୌଣସି ଡାଳପତ୍ରକୁ ଆଣି ଖାଇବାକୁ ଦିଅନ୍ତୁ, ସବୁଜ ଚାରା ଖାଇବାକୁ ଦିଅନ୍ତୁ ବା ବିନା ଖର୍ଚ୍ଚରେ ଏହି ସବୁ ଜିନିଷ ଆପଣଙ୍କୁ ମିଳିଯିବ। ତ ଏହିପରି ଆପଣମାନେ ଯଦି ସବୁଦିନ ଏହିପରି କିଛି ନା କିଛି ଆଣି ଛେଳିମାନଙ୍କୁ ଖାଇବାକୁ ଦେଉଛନ୍ତି, ଆପଣଙ୍କୁ ଦୁଇ ବେଳା ଟାଇମ୍ ଦେବାକୁ ପଡ଼ିବ ବା ସକାଳ ବେଳେ ବା ଆମର ସକାଳ ସମୟରେ ଛେଳିମାନଙ୍କୁ କୌଣସି ଡାଳପତ୍ରକୁ ଆଣି ତାଙ୍କ ପାଖରେ ପୁରା ଫୁଲରେ ଷ୍ଟକ୍ କରି ରଖନ୍ତି, ଯାହାଫଳରେ କି ସେ ଦିନଯାକ ସେ ଡାଳପତ୍ରକୁ ଖାଇପାରିବେ ଏବଂ ପାଣିଟି ସବୁବେଳେ ଆଭେଲେବଲ୍ ରହିକି ରଖନ୍ତୁ। ତାପରେ ନିଜ କାମକୁ ବା ନିଜେ ଯାହା ବି କାମ କରୁଛନ୍ତି ସେ କାମକୁ ଯାଇପାରିବେ ବା କୃଷକ ଭାଇମାନେ ବିଲକୁ ଯାଇପାରିବେ ଏବଂ ଚାଷବାସ ମଧ୍ୟ କରିପାରିବେ। ତାପରେ ଉପରବେଳି ଆସି ସାରିବା ପରେ ତାର ଟିକେ ଯତ୍ନ ନେବେ ଏବଂ ତାକୁ ଆଉ କିଛି ଅଲଗା ଜିନିଷ ତାକୁ ଖାଇବାକୁ ଦେବେ ଏବଂ ଫ୍ରେଶ୍ ପାଣିଟି ତାକୁ ପିଇବାକୁ ଦେବେ ବା ସଜ ପାଣିଟି ବା ଆମର ଯେଉଁ ଫ୍ରେଶ୍ ୱାଟରଟି ରହିଲା ତାକୁ ପିଇବାକୁ ଦେବେ। ତ ଏହିପରି ଆପଣ ଦିନରେ 2 ଘଣ୍ଟାକୁ ବ୍ୟବହାର କରି ବା କୃଷକ ଭାଇମାନେ ବା ଯେଉଁମାନେ ବିଜନେସ୍ କରୁଛନ୍ତି, ସେହିପରି 2 ଘଣ୍ଟା ବ୍ୟବହାର କରି ଛେଳିମାନଙ୍କୁ ଖାଇବାକୁ ଦେଇପାରିବେ ଏବଂ ବିନା ମୂଲ୍ୟରେ ମଧ୍ୟ ଛେଳିର ଓଜନଟି ଭଲ ଆସିପାରିବ। ଏହିପରି ଆପଣମାନେ 3 ମାସରୁ 2.5 ମାସରୁ 3 ମାସ କରୁଛନ୍ତି, ଯେଉଁ ସମୟରେ ବା ଯେତେବେଳେ ପର୍ଯ୍ୟନ୍ତ ଛେଳିଟି ୱେଟ୍କୁ ଆସିନି ବା ଛେଳିର ଓଜନଟି ଆସିନି, ତ ଛେଳିଟି ଭଲ ଓଜନକୁ ଆସିସାରିବା ପରେ ବା ଛେଳିର ଓଜନଟି ଭଲ ଆସିଯିବା ପରେ ଆପଣମାନଙ୍କର ପ୍ରଶ୍ନ ଉଠୁଥିବ କିପରି ଆପଣମାନେ ତାକୁ ବିକ୍ରି କରିପାରିବେ ଏବଂ କିପରି ମାର୍କେଟିଂ କରିପାରିବେ। ତ ଛେଳିଟିକୁ ବିକ୍ରି କରିବା ପାଇଁ ସବୁଠାରୁ ଭଲ ଉପାୟ ହେଉଛି ବା ଯଦି କମ୍ ଛେଳି ରଖୁଛନ୍ତି, ତେବେ ସବୁଠାରୁ ଭଲ ଉପାୟ ହେଉଛି ଯେଉଁ ସମୟରେ ବା ଓଡ଼ିଶାରେ ଆମର ବିଭିନ୍ନ ପ୍ରକାର ଜାଗାରେ ବା ବିଭିନ୍ନ ସମୟରେ ଛେଳିର ମାଂସର ଆବଶ୍ୟକତା ହୋଇଥାଏ ବା ଛେଳି ମାଂସକୁ ଖାଇବାକୁ ପସନ୍ଦ କରିଥାନ୍ତି ଲୋକମାନେ, ତ ସେଇଠାରେ ଆପଣମାନେ ଛେଳିମାନଙ୍କୁ ବିକ୍ରି କରିପାରିବେ ବା ଆପଣଙ୍କର ଆଖପାଖ ଗାଁ ଗହଳିରେ ମଧ୍ୟ ବିକ୍ରି କରିପାରିବେ। ଯେଉଁ ସମୟରେ ଛେଳିମାନଙ୍କର ମାଂସର ଯେଉଁ ଆମର ଚାହିଦାଟି ଭଲ ରହିଛି ବା ଯେତେବେଳେ ଦରକାର ପଡ଼ିବ, ସେତେବେଳେ ଆପଣମାନେ ଯେଉଁ ଆମର ଛେଳିର ମାଂସକୁ ବିକ୍ରି କରିପାରିବେ ବା ଆପଣଙ୍କର ଛେଳିମାନଙ୍କୁ ବିକ୍ରି କରିପାରିବେ। ତ ଆପଣଙ୍କୁ କେତେ ଟଙ୍କା ଲାଭ ହେବ ମୁଁ ଏବେ କହି ରଖୁଛି। ଛେଳିଟିର ପାଖାପାଖି ଓଜନ 15 କେଜି ପାଖାପାଖି ଆସିଯିବ। 10ରୁ 15 କେଜି ଆସିସାରିବା ପରେ ଆପଣଙ୍କର ଯେଉଁ ଛେଳିଟି ରହିବ, ଆପଣ ଦୁଇଟି ଯାକ ଛେଳିକୁ 6000 ଟଙ୍କା ଖର୍ଚ୍ଚ କରିଥିବେ, ପାଖାପାଖି 1000 ଟଙ୍କା ମୁଁ ନେଇଯାଉଛି ଖାଇବା ଖର୍ଚ୍ଚ, ତେବେ ଆପଣ ଯେଉଁ 6000 ଟଙ୍କା ଖର୍ଚ୍ଚ କରିଥିବେ ତାରୁ 3ରୁ 4 ଗୁଣା ଲାଭ ପାଇପାରିବେ ଏବଂ ଗୋଟିଏ ଛେଳି ମଧ୍ୟ ଆପଣଙ୍କୁ ବହୁତରୁ ବହୁତ ଲାଭବାନ କରିପାରିବ। ତ ଆପଣଙ୍କୁ ଭିଡ଼ିଓଟି କିପରି ଲାଗୁଛି ଆପଣମାନେ ମୋତେ କମେଣ୍ଟରେ କରିପାରିବେ। ଯେଉଁମାନେ ବି ଭିଡ଼ିଓ ଗୋଟେ ଲାଇକ୍ କରିନାହାନ୍ତି, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ବି ଭିଡ଼ିଓକୁ ଅପଲୋଡ଼ କରିବି ଆପଣଙ୍କୁ ନୋଟିଫିକେସନ୍ଟି ଯିବ, ଆପଣ ସର୍ବପ୍ରଥମେ ମୋ ଭିଡ଼ିଓକୁ ଦେଖିପାରିବେ।